ନମସ୍କାର, welcome back to the Rupak podcast. ବହୁତ ଦିନ ପରେ ଆମେ ସେକେଣ୍ଡ ଏପିସୋଡ଼ କରୁଛେ, କାରଣ କିଛି ବିଜି ସେଡ୍ୟୁଲ୍ ରହିଯାଇଥିଲା, ସେଥିପାଇଁ ସୁଟିଂ ଆମେ କରିପାରିନଥିଲେ। ଆଜି ଆମ ସହିତ ଜଣେ ୟୁନିକ୍ କଳାକାର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପରିଚିତ କରିବି ଆପଣଙ୍କୁ ଆପଣମାନଙ୍କ ସହିତ। ଭାଇ ବମ୍ବେରୁ ଆସିଛନ୍ତି ଏବଂ ମୁଁ ତାଙ୍କୁ ପୂର୍ବରୁ କଣ୍ଟାକ୍ଟ କରିଥିଲି ଯେ ଆମକୁ ଆସିକି ଗୋଟେ ପଡ଼କାଷ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ। ଯେହେତୁ ସେ ଟିକେ ଅବଶ୍ୟ ଡେରିରେ ଆସିଲେ, ତାଙ୍କ କାମ ଥିଲା, କିନ୍ତୁ ଆସିକି ମୋତେ କଣ୍ଟାକ୍ଟ କଲେ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ କାମ ହେଉଛି ଗୋଟେ ୟୁନିକ୍, ଯେଉଁଟାକି ବିଶେଷ କରି ବଲିଉଡ଼ରେ ଆଉ ହଲିଉଡ଼ରେ ସେ କାମକୁ ନେଇକି ବହୁତ ପରିଚିତ। ଆପଣମାନେ ମୁଭି ଦେଖୁଥିବେ, ଫିଲ୍ମ ଦେଖୁଥିବେ ଏବଂ ଫିଲ୍ମ ପଛରେ ଯେଉଁ ସାଉଣ୍ଡ ଇଫେକ୍ଟ ହୁଏ, ସେଇ ସାଉଣ୍ଡ ଇଫେକ୍ଟକୁ କ'ଣ କୁହାଯାଏ? ଆମେ ଆଗରୁ VFX ସହିତ କାମ କରୁଥିଲେ, କିନ୍ତୁ VFXକୁ ଛାଡ଼ିକି ଏଇ କାମ ହେଉଛି ଟିକେ ଡିଫରେଣ୍ଟ କାମ। ଆମ ସହିତ ଅଛନ୍ତି ଅତିଥି ମିଷ୍ଟର ବରୁଣ କୁମାର ବିଷୋଇ, ଯିଏକି ଫଲି ଆର୍ଟିଷ୍ଟ ହିସାବରେ ପରିଚିତ। ଆମେ ବେଶୀ ଡେରି ନକରି ଆପଣଙ୍କ ସହିତ ପରିଚିତ କରିବା ପାଇଁ ଚାହିଁବୁ। ସ୍ୱାଗତ କରିବା ଆମର ଏଇ ଏପିସୋଡ଼କୁ ମିଷ୍ଟର ବରୁଣ କୁମାର ବିଷୋଇ। ସ୍ୱାଗତ କରୁଛି ଆମର ଏଇ ଏପିସୋଡ଼କୁ। ଫଲି ଆର୍ଟିଷ୍ଟ ଆପଣ ହିସାବରେ ପରିଚିତ, ତ କ'ଣ ସେଇ ଫଲି ୱାର୍କ ଯେଉଁଟା କହୁଛନ୍ତି ଆମେ ଫିଲ୍ମ ମୁଭି ମାନଙ୍କରେ, ଯେଉଁଟା ଆମେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଦେଉଛେ, କ'ଣ ସେଇ ସାଉଣ୍ଡର କ'ଣ ମାନେ ତା କାମ କ'ଣ, ଖାସିୟତ କ'ଣ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାଁ ବରୁଣ। ମୋ ଗାଁ ଓଡ଼ିଶା ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ, ଓଡ଼ିଶା କାଶ୍ମୀର କୁହନ୍ତି। ମୁଁ ସେଇଠୁ ବିଲଙ୍ଗସ୍ କରୁଛି। ମୁଁ ଲାଷ୍ଟ 20 ବର୍ଷ ହେବ, 20 ଟୁ 22 ବର୍ଷ ହେବ ମୁମ୍ବାଇରେ ଆଜି ଫଲି ଆର୍ଟିଷ୍ଟ ଭାବରେ କାମ କରୁଛି। ହଁ, ଫଲି ଆର୍ଟିଷ୍ଟର କାମ କ'ଣ, ଫଲି କ'ଣ, ସେ ବିଷୟରେ ଆପଣ ପଚାରିଲେ ତ ମୁଁ ଏଇଟା କହିବି, ଯେଉଁ ଆଫ୍ଟର ସୁଟିଂ ପରେ, ସୁଟିଂ ହେଇସାରିଲା ପରେ ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ସୁଟିଂ କଲା ପରେ ଯେଉଁ ମୁଭମେଣ୍ଟ, ଯେଉଁ ସାଉଣ୍ଡ କରିଥାନ୍ତି, ଚାଲିଥାନ୍ତି, ଆକ୍ସନ୍ କରିଥାନ୍ତି, ଯାହା ବି ଆକ୍ଟିଭିଟିଜ୍ ତାଙ୍କେ କରିଥାନ୍ତି, ସେ ଆକ୍ଟିଭିଟିଜ୍କୁ ସେମ୍ ଫିଲ୍ ସହିତ ଆଉ ଥରେ ମାଇକ୍ ସାମ୍ନାରେ ଷ୍ଟୁଡ଼ିଓରେ ଆମେ ଭିଡ଼ିଓ ଆମ ପାଖକୁ ଆସେ ଫାଇନାଲ୍ ଏଡ଼ିଟ୍ ହେଇକିରି, ତାଙ୍କେ ଯାହା ବି ଯେମିତି ମୋବାଇଲ ରଖିଲେ ୟା ପାଣି ପିଇକି କାଚ ଗ୍ଲାସ୍ ରଖିଲେ ୟା ଧାଇଁଲେ ୟା ଆକ୍ସନ୍ ସିକ୍ୱେନ୍ସ କଲେ, ସେ ସବୁକୁ ହୁବହୁ ସେମ୍ ଫିଲିଂ ସହିତ ଆଉ ଥରେ ରିକ୍ରିଏଟ୍ କରିବା ଫଲି ଆର୍ଟିଷ୍ଟର କାମ, ଯେଉଁଟା ମୁଁ କରେ ବଲିଉଡ଼ରେ।
ଆଚ୍ଛା, ଏଇଟା କେମିତି ଆପଣଙ୍କ ମାଇଣ୍ଡରେ ଆସିଲା, ମାନେ ଫଲି ଆର୍ଟିଷ୍ଟ ହିସାବରେ ଆପଣ କାମ କରିବେ ବା କାହିଁକି ନା ଓଡ଼ିଶାରେ ବିଶେଷ କରି ଏଇ କାମକୁ ବେଶୀ ଜାଣନ୍ତି ନାହିଁ, ବଲିଉଡ଼ରେ କିମ୍ବା ହଲିଉଡ଼ରେ କାମର ଚାହିଦା ବହୁତ ଅଛି। ତ ଆପଣଙ୍କ ମାଇଣ୍ଡ, ଆପଣ ତ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ କେମିତି ମାଇଣ୍ଡରେ ଆସିଲା ଏଇ କାମଟାକୁ ଷ୍ଟାର୍ଟ କରିବେ?
ନାଇଁ, ମୋର ସେମିତି ଆଗରୁ ତ ବ୍ୟାକଗ୍ରାଉଣ୍ଡ ବି ଇଣ୍ଡଷ୍ଟ୍ରି ସହିତ କିଛି ନଥିଲା। ମୋର ବି ସେମିତି ପ୍ଲାନ୍ ବି ନଥିଲା ଯେ ମୁଁ ଫଲି ଆର୍ଟିଷ୍ଟ ହେବି ଇନ୍ ଫ୍ୟୁଚର୍। ଆଉ ମୁଁ ଟ୍ରେଣ୍ଡ ସିଙ୍ଗର ଆକ୍ଚୁଆଲି। ମୁଁ ସିଙ୍ଗର ହେବା ପାଇଁ ମୁମ୍ବାଇ ମୁଁ ଆସିଥିଲି ଆକ୍ଚୁଆଲି। ତ ମୁଁ ଆସିକିରି ନଟରାଜ ଷ୍ଟୁଡ଼ିଓ କ୍ୟାଣ୍ଟିନରେ କାମ କଲି। କାମ କରିକି ସେଇଠି ସୁଟିଂରେ ଫୁଡ୍ ସପ୍ଲାଏ କରୁଥିଲି ବଲିଉଡ଼ରେ ଚାରିଆଡ଼େ ବୁଲି ବୁଲି। ତାପରେ ମୁଁ ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ, ଆରାଧନା ଷ୍ଟୁଡ଼ିଓ, ଯେଉଁଠି ମୁଁ 20 ଇୟର୍ସ କାମ କଲି ସେଇଠି, ଯେଉଁଠି ମୁଁ ଟ୍ରେଣ୍ଡ ହେଲି, ଶିଖିଲି, ସେଇଟା ଆଜ୍ ଏ ଅଫିସ୍ ବୟ ଭାବରେ କାମ କଲି। ଅଫିସ୍ ଭାବରେ କାମ କରି କରି ସେଇଠି ନାଇଟ୍ ଡ୍ୟୁଟିରେ ରହି ରହି କାମ ମେସିନ୍ ଶିଖିଲି, ଟେକ୍ନିକାଲ ଜିନିଷ ଟିକେ ଶିଖିଲି। ଆଉ ଫଲି ଡିପାର୍ଟମେଣ୍ଟରେ ମୋର ପ୍ରମୋସନ୍ ହେଲା ଆଫ୍ଟର 2 ବର୍ଷ ପରେ। ତାପରେ ମୁଁ ଫଲିରେ କମ୍ ସେ କମ୍ ଗୋଟେ 18 ବର୍ଷ ମୁଁ ଦେଲି। ଆଜ୍ ଏ ମୁଁ ଆସିଷ୍ଟାଣ୍ଟରେ କାମ କଲି ଆଉ ଫଲି ରେକର୍ଡ଼ିଂରେ କାମ କଲି। ତାପରେ ଯେତେବେଳେ ମୁଁ ଟିକେ କନଫିଡେନ୍ସ ଆସିଲା କି ମୁଁ କରିପାରିବି ନିଜେ, ତ 2022, 22 1ରେ ମୁଁ ଷ୍ଟାର୍ଟ କଲି ନିଜର ଷ୍ଟୁଡ଼ିଓ, ଫଲି ୱାର୍କର୍ସ ଇଣ୍ଡିଆ ମୋ ନାଁ ଦେଇଛି। ଆଉ ତାପରେ ମୁଁ ଧୀରେ ଧୀରେ ମୋତେ ସର୍ଟ ଫିଲ୍ମସ୍ ବଗେରା ମୁଁ କରିବାର ଷ୍ଟାର୍ଟ କଲି। ତାପରେ ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଥିଲା ଆକ୍ଚୁଆଲି ଦମନ। ଦମନ ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତାପରେ ଗୁଡ଼ାଏ ଫିଲ୍ମ ମୁଁ କରିଛି, ଆମର କୁହୁଡ଼ି, ବିଗୁଲ, ଆଉ ଏବେ ମୁଁ ଲେଟେଷ୍ଟ ପରବ କରିକି ଆସିଛି। ତ ବଲିଉଡ଼ର ତ କାଫି ଫିଲ୍ମ କରିଛି। ତ ଏଭଳି ଚାଲିଛି ଜର୍ଣ୍ଣି ଏପର୍ଯ୍ୟନ୍ତ।
ଏଇ ଯେଉଁ ଫଲି ୱାର୍କ କହୁଛନ୍ତି, ୟା ପାଇଁ କିଛି କୋର୍ସ ଅଛି କି? ମାନେ ଜଣେ ଧର ସପୋଜ ସେଥିରେ କ୍ୟାରିୟର କରିବା ପାଇଁ ଚାହିଁବେ, ତ କ'ଣ କିଛି ଗୋଟେ ପର୍ଟିକୁଲାର କୋର୍ସ ଅଛି କି? ସେ କୋର୍ସ ମାନେ ଆମ ଓଡ଼ିଶାରେ ଆଭେଲେବଲ୍ କି ନାହିଁ, କିମ୍ବା ବାହାରେ କରିବାକୁ ପଡ଼େ, କେମିତି ତାର ରହୁଛି?
କୋର୍ସ ତ ସେମିତି ନାହିଁ, କିନ୍ତୁ ଯେଉଁ ସାଉଣ୍ଡ ଡିଜାଇନ୍ ବୋଲି ଯେଉଁ ଗୋଟେ ଡିପାର୍ଟମେଣ୍ଟ ଅଛି ବଲିଉଡ଼ରେ, ସାଉଣ୍ଡ ଡିପାର୍ଟମେଣ୍ଟରେ ହିଁ ଫଲିର କ୍ୟାଟେଗୋରୀଟା ଆସେ। ସାଉଣ୍ଡ ଡିପାର୍ଟମେଣ୍ଟରେ ଯିଏ ଥାଏ, ସାଉଣ୍ଡ ରେକର୍ଡ଼ିଷ୍ଟ ଯିଏ ଥାଏ, ସାଉଣ୍ଡର କୋର୍ସ ଯିଏ କରିଥାଏ, ତାଙ୍କୁ ସବୁ ନଲେଜ ଥାଏ। ବଟ୍ ଫଲି ଆର୍ଟିଷ୍ଟର ସେମିତି କୋର୍ସ ତ ନୁହେଁ। ଫଲି ଆର୍ଟିଷ୍ଟ ହେବାକୁ ହେଲେ ବାସ୍ ତମର ପେସେନ୍ସ ବହୁତ ଦରକାର। ତା ସହିତ ଫଲିର ପେସନ୍, ମନରେ ପେସନ୍ ରହିବାର ଅଛି। ପେସନ୍ ସହିତ ପେସେନ୍ସ ଥିଲେ ଏ କାମଟି ହେଇପାରିବ। ବାକି କୋର୍ସ ସେମିତି କିଛି ନାହିଁ। ଇଣ୍ଟରେଷ୍ଟ ରହିବାର ଅଛି, ଯେମିତି କହିଲି, ପେସନ୍ ରହିବାର ଅଛି, that's ଇଟ୍।
ଯଦି ୟାକୁ ଜଣେ କ୍ୟାରିୟର କରିବା ପାଇଁ ଚାହିଁବ, କରିବ?
ହଁ, ନିଶ୍ଚୟ, ଆରାମସେ। ବସ୍ କିଛି ଦିନ ବସି ଟ୍ରେନ୍ ହୁଅ। ମେନ୍ ଇଣ୍ଟରେଷ୍ଟ ଯଦି ତମର ଅଛି, ଏ ଫଲିରେ ହିଁ ତମର କ୍ୟାରିୟର କରିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛି, ତ ଆସିକି ବସିକି ତମେ ଟ୍ରେଣ୍ଡ ହୁଅ କେତେ ଦିନ, ଅଟୋମେଟିକ୍ ଶିଖିଯିବ। ଇଣ୍ଟରେଷ୍ଟ ଅଛି, ଶିଖିଯିବ। ବାକି ତ କ୍ରିଏଟିଭିଟି କାମ ଆମେ କିଛି ଅଲଗା ବି କରିପାରୁ କେତେବେଳେ। ଏମିତି ନାହିଁ ଯେ ଯେଉଁ ଜିନିଷଟା ଫିଲ୍ମରେ ହେଇଛି ଏକୁରେଟ୍ ସେମ୍ ଟୁ ସେମ୍। ଆମେ ଫିଲ୍ମରେ ଟିକେ ଲାର୍ଜର ଦେନ୍ ଲାଇଫ୍ ବି କରୁ, ଟିକେ ଏକ୍ସଟ୍ରା ଟିକେ ଭଲ ଲାଗିବା ପାଇଁ, ଏକ୍ସଟ୍ରା ଟିକେ ଭଲ ଶୁଭିବା ପାଇଁ। ତ କ୍ରିଏଟିଭିଟି କାମ ଆମେ ଅଲଗା ଅଲଗା ଜିନିଷ ବି କରିପାରୁ। ସେ ଜିନିଷ ମୁଁ କହିବି କେଉଁ ଜିନିଷ କେଉଁଟା ଆମେ ଆର୍ଟିଫିସିଆଲ ବି କେତେଟା ଜିନିଷ ଆମେ ୟୁଜ୍ କରୁ, ସେ ବିଷୟ ମୁଁ ଜଣେଇବି।
ତ ଏପର୍ଯ୍ୟନ୍ତ ଆପଣ କେତେଟା ଫିଲ୍ମରେ ମାନେ ଏଇ କାମ କରିସାରିଲେଣି, ମାନେ ବଲିଉଡ ଆଉ ହଲିଉଡ କିମ୍ବା ଆମର ଓଡ଼ିଶାରେ ଯୋଉ ଫିଲ୍ମ ସବୁ ହଉଛି?
ହଁ, ମୁଁ ମୋଷ୍ଟଲି ଫଲି ରେକର୍ଡ଼ିଷ୍ଟରେ ତ ମୁଁ ଗୁଡ଼ାଏ ଫିଲ୍ମ କରିଛି। ଆଟଲିଷ୍ଟ ଗୋଟେ 1500 ପାଖାପାଖି ଫିଲ୍ମର ମୁଁ କାମ କରିଛି। ମୋର ଫାର୍ଷ୍ଟ ଫିଲ୍ମ ଥିଲା ଆକ୍ଚୁଆଲି ସରକାର ରାଜ, ତାପରେ 1920, ତାପରେ ମୁଁ ବାଜିରାଓ ମସ୍ତାନୀ, ପଦ୍ମାବତ, ଉରି, ଏୟାରଲିଫ୍ଟ, ଥ୍ରୀ ଇଡ଼ିୟଟ୍, ପିକେ, ସଞ୍ଜୁ, ବହୁତ ଫିଲ୍ମ କରିଛି। ଲେଟେଷ୍ଟ ଏବେ ମୁଁ ଗଦର 2 କଲି, ତାପରେ ମୁଁ ସ୍ତ୍ରୀ 2 କଲି, ଲାଷ୍ଟ ଏବେ ରିଲିଜ୍ ହେଇଥିଲା ଭୁଲଭୁଲିଆ 3, ସେଇଟା ମୁଁ କରିଛି, ଯେଉଁ ରିଲିଜ୍ ହେଇସାରିଛି ଅଲରେଡ଼ି। ଆଉ ଏବେ ଜଷ୍ଟ ମୁଁ ଦେବା, ଯେଉଁ ଆମର ଗୋଟେ ଓଡ଼ିଆ ରେକର୍ଡ଼ିଷ୍ଟ ଅଛନ୍ତି ସୁଭାଷ ସାହୁ ସାର୍, ବେଶ ସିନିୟର ଆମଠୁ, ତାଙ୍କରି ସହିତ ବି କାମ କରେ। ତ ତାଙ୍କର ଫିଲ୍ମ ଗୋଟେ ମୁଁ ଦେବା, ସାହିଦ କପୁର ଅଛି, ସେଇଟା ସରିକି ଆସିଛି। ଏବେ ଜଷ୍ଟ ଜାନୁଆରୀ ଏଣ୍ଡରେ ରିଲିଜ୍ ହେବ। ତ ଆଉ ବାକି ଅଲଗା ଓଡ଼ିଆ ବି ତ କରୁଛି, ସାଉଥର ବି, ଆଉ ଆସାମୀ, ବଙ୍ଗାଳୀ ସବୁ ଫିଲ୍ମ କରୁଛି ଅଲମୋଷ୍ଟ।
ଆଚ୍ଛା, ଏବେ ହାତରେ ଆପଣଙ୍କର କେତେ ଏମିତି କ'ଣ ପ୍ରୋଜେକ୍ଟ ଅଛି?
ଏବେ ରନିଂରେ ମୋର 7 ଟୁ 8 ପ୍ରୋଜେକ୍ଟ ଅଛି। ଓଡ଼ିଆ ଫିଲ୍ମ ଅଛି ଗୋଟେ, ଆଉ ହିନ୍ଦୀ ଫିଲ୍ମ ଆଉ ୱେବ୍ ସିରିଜେସ୍, 7ଟା 8ଟା ପ୍ରୋଜେକ୍ଟ ଏବେ ରନିଂରେ ଚାଲିଛି।
ଆଚ୍ଛା, ଯେମିତି ଆପଣ କହିଲେ ଯେ ଏଥିପାଇଁ କିଛି ପର୍ଟିକୁଲାର ପ୍ରଫେସନାଲ କୋର୍ସ କିଛି ନାହିଁ, ଜଣଙ୍କୁ ଶିଖିଲେ, ଜଣଙ୍କର ଆଇଡିଆ ଥିଲେ, ସାଉଣ୍ଡ ଆର୍ଟିଷ୍ଟ ହିସାବରେ ପ୍ରଥମେ ସେ କ୍ୟାରିୟର ଷ୍ଟାର୍ଟ କରିକି ତାପରେ ଏଥିରେ ଏଣ୍ଟ୍ରି କରିପାରିବ। ତ ଏଥିରେ କେମିତି କ'ଣ, ମାନେ ଧର ଜଣେ କ୍ୟାରିୟର କଲା ଏବଂ ତାଙ୍କୁ ଇନକମ୍ ସୋର୍ସର ଯୋଉ ବାଟଟା, କେମିତି କ'ଣ ଏଥିରେ ଇନକମ୍ ହେଇପାରେ ମାନେ?
ନାଇଁ, ଇନକମ୍ ଏଥିରେ ବହୁତ ଭଲ ଇନକମ୍। ଆଉ ପ୍ରଡକ୍ସନ୍ ହାଉସେସ୍ର ଯେଉଁ ବଡ଼ ବଡ଼ କମ୍ପାନିଜ୍ ଅଛି, କମ୍ପାନିଜ୍ ହିସାବରେ ପେମେଣ୍ଟ ହୁଏ ଆଉ ଭଲ ଇନକମ୍ ହୁଏ। ମୁଁ ସେ ଡିକ୍ଲେୟାର ତ କରିହେବନି, କିନ୍ତୁ ଇନକମ୍ ବହୁତ ଭଲ, କ୍ୟାରିୟର ବହୁତ ଭଲ ଇନକମ୍। ଆଉ ତମର ପର୍ସନାଲ ନିଜର ଏଇଟା ଗୋଟେ ଆର୍ଟ ହେଇଗଲା ନା, ଗୋଟେ ଆର୍ଟ। ଫଲି ଆର୍ଟିଷ୍ଟ ମିନ୍ ନିଜର ଆର୍ଟ ସେଇଟା ନିଜେ ତମେ ଆର୍ଟ, ଆମ ନିଜର ଦକ୍ଷତା ଯେତେ ଦେଖେଇକିରି ଯେତେ ବେଟର କାମ କଲ, ତମ ପାଖକୁ କାମ ସେତେ ଭଲ ଆସିବ। ଆଉ ବଲିଉଡ଼ରେ ମେନ୍ ହେଲା ଫ୍ରେଣ୍ଡସିପ୍, ରିଲେସନ୍, ଏସବୁ ବହୁତ ଚାଲେ। ଆଉ କାହା ପାଖରେ କେଉଁ କାମ ବେଟର, କିଏ କେଉଁ କାମ କରିପାରିବ, ଏଇଟା ବଲିଉଡ଼ ଲୋକଙ୍କୁ ଭଲରେ ଜଣା। ତ ସିଏ ତା ପାଖକୁ ହିଁ ଯିବ ତା ପ୍ରୋଜେକ୍ଟ ନେଇକିରି। ସେଟା ଗୋଟେ ଟ୍ରଷ୍ଟରେ କାମ ହୁଏ।
ଯେମିତି ଆମର ବଲିଉଡ ହଉ କିମ୍ବା ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କରେ ବି ହଉ, ଯେମିତି ଗୋଟେ କାଷ୍ଟିଂ କାଉଚ୍ ଝିଅମାନଙ୍କର ବିଶେଷ କରି ଥାଏ, ତ ଏଇଟା ପାଇଁ ସେମିତି ଧର ଏଇ ଆପଣ କାମ କରିବେ, ବଲିଉଡରେ କାମ କେମିତି ପାଇବେ, ଏଥିପାଇଁ କିଛି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ କି, ମାନେ ପ୍ରଡକ୍ସନ୍ ହାଉସ୍ ସହିତ କିମ୍ବା ପ୍ରଡ୍ୟୁସର ମାନଙ୍କ ସହିତ, ଫିଲ୍ମ ଯେଉଁମାନେ ବନଉଛନ୍ତି, ଫିଲ୍ମ ମେକର ମାନଙ୍କ ସହିତ କିଛି ଆପଣଙ୍କୁ ସେମିତି?
ନାଇଁ, ଷ୍ଟ୍ରଗଲ୍ ମିନ୍ସ କାଷ୍ଟିଂ କାଉଚ୍ ସହିତ ଲେନଦେନ କିଛି ନାହିଁ ଆମ ଡିପାର୍ଟମେଣ୍ଟ ସହିତ। ଫାଷ୍ଟ ହେଲା କାରଣ ଆମେ ପର୍ଦ୍ଦା ପଛରୁ ଟେକ୍ନିକାଲ ଜିନିଷ। ଆଉ ହଁ, ତମକୁ ଚିହ୍ନା ପରିଚୟ ବହୁତ ଜରୁରୀ। ଯେମିତିକି ଆମର ହେଉଛି ସାଉଣ୍ଡ ରେକର୍ଡ଼ିଷ୍ଟ ମାନଙ୍କ ସହିତ ମେନ୍ କଣ୍ଟାକ୍ଟ ହେଉଛି ସାଉଣ୍ଡ ରେକର୍ଡ଼ିଷ୍ଟ, ଯେଉଁ ଫିଲ୍ମର ଯେଉଁ ସାଉଣ୍ଡ ଡିଜାଇନର ଥାନ୍ତି, ତାଙ୍କ ସହିତ ଆମର କଣ୍ଟାକ୍ଟ ଆମର ବହୁତ ଜରୁରୀ। ପ୍ରଡକ୍ସନ୍ ହାଉସ୍ ସହିତ ସାଉଣ୍ଡ ଡିଜାଇନର କଣ୍ଟାକ୍ଟ ରଖେ, ଆମର କିଛି ଲେନଦେନ ନାହିଁ। କିନ୍ତୁ ସାଉଣ୍ଡ ଡିଜାଇନର ମାନଙ୍କୁ ତାଙ୍କୁ ପ୍ରପର ଜଣା ଯେ କେଉଁ ଫଲି ଆର୍ଟିଷ୍ଟ। କାରଣ ବମ୍ବେରେ ତିନି ଚାରିଟା ଫଲି ଆର୍ଟିଷ୍ଟ ବହୁତ ଭଲ ଭଲ ବି ଅଛନ୍ତି, ମୁଁ ବି ସେ ମଧ୍ୟରୁ ଫ୍ରଣ୍ଟ ରୋରେ। ବଟ୍ ସାଉଣ୍ଡ ରେକର୍ଡ଼ିଷ୍ଟ ମାନଙ୍କ ସହିତ ଆମର କଣ୍ଟାକ୍ଟ ରହେ। ତାଙ୍କେ ତାଙ୍କ ପ୍ରୋଜେକ୍ଟ ଆସିଲେ ଯେଉଁ ଆର୍ଟିଷ୍ଟକୁ ତାଙ୍କେ ଦେବାକୁ ଚାହାନ୍ତି, ଯାହା ସହିତ ତାଙ୍କର ତାଳମେଳ ଆଗରୁ ଜମିକି ଜାଣିଛନ୍ତି କେଉଁ ସାଉଣ୍ଡ ମୋର ଫିଲ୍ମଟା ବରୁଣ କରିବ, ବରୁଣ ମୋର ବେଷ୍ଟ କରିପାରିବ, ବରୁଣ ମୋ ସହିତ ଆଗରୁ କାମ କରିଛି ତ ଜାଣିଛି ମୋତେ କେମିତି ସାଉଣ୍ଡ ଦରକାର।
ଟ୍ରଷ୍ଟ ଲେଭେଲ।
ୟେସ୍, ତ ସାଉଣ୍ଡ ରେକର୍ଡ଼ିଷ୍ଟ ସହିତ କନେକ୍ଟ।
ଆଜି ପାଇଁ ଏଥିପାଇଁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର? ଆପଣ ଯେମିତି ସାଉଣ୍ଡ କରୁଛନ୍ତି, ଆପଣ ସାମ୍ନାରେ ଫିଲ୍ମଟା ଦେଖୁଛନ୍ତି, ଏପଟେ ସାଉଣ୍ଡଟା କରୁଛନ୍ତି, ସେଟା ଅନ୍ the spot ହୁଏ ଅର୍ ତାକୁ ମାନେ ଆଗରୁ ଆପଣ ଫିଲ୍ମ ବାର ବାର ଦେଖିଥାନ୍ତି, ଜାଣି ଯାଇଥାନ୍ତି ଯେ ଆପରେ ଏଇଟା ଆସିବ, ତାପରେ ସେଟା ଆସିବ, କେମିତି କ'ଣ ହୁଏ?
ନାଇଁ, ବାର ବାର ନୁହେଁ। ଯେତେବେଳେ ଆମ ପାଖକୁ ଫିଲ୍ମଟା ଆସେ, ଫିଲ୍ମଟା ଆକ୍ଚୁଆଲି ଯଦି 2 ଘଣ୍ଟିକା ଫିଲ୍ମ ତ ଛଅ ଭାଗରେ ଫିଲ୍ମ ଆସେ, 20 20 ମିନିଟ୍ ରିଲ୍ସ ହେଇକି ଆସେ, ଛଅଟା ରିଲ୍। ତ ଆମେ ରିଲ୍ସ ପୁରା ଫିଲ୍ମ ଦେଖୁ। ଛଅଟା ରିଲ୍ ଦେଖିକିରି ଆମେ ନୋଟ୍ ଡାଉନ୍ କରୁ, ମାନେ ହିରୋ କ'ଣ ସୁ ପିନ୍ଧିଛି, ଆଉ ହିରୋଇନ୍ ଯେଉଁ ତାଙ୍କେ କେଉଁ ହିଲ୍ସ ପିନ୍ଧିଛନ୍ତି, କେଉଁ ପର୍ସ ୟୁଜ୍ କରୁଛନ୍ତି, ଆଉ କେଉଁ ପ୍ରପର୍ଟିଜ୍, କେଉଁ ବ୍ୟାଗ୍ ୟୁଜ୍ କରୁଛନ୍ତି, ଆଉ ଅଲ୍ ପ୍ରପର୍ଟିଜ୍ ଯେଉଁଟା ପ୍ରପର୍ଟି ୟୁଜ୍ କରୁଛନ୍ତି ସେସବୁ ନୋଟ୍ ଡାଉନ୍ କରୁ। ଯେଉଁ ପ୍ରପର୍ଟିଜ୍ ଆମ ପାଖରେ ଅଛି ଆଭେଲେବଲ୍ ଅଲରେଡ଼ି ଆମ ପାଖରେ ଷ୍ଟୁଡ଼ିଓରେ ଅଛି, ତ ଆମେ ସେଇଟା ରିକ୍ୱାରମେଣ୍ଟ ତାଙ୍କୁ ଦେଉନୁ। ଯେଉଁଟା ନାହିଁ, କିଛି ୟୁନିକ୍ କିଛି ୟୁଜ୍ କରୁଛନ୍ତି, ତ ସେସବୁ ପ୍ରପର୍ଟି ନୋଟ୍ କରିକି ପ୍ରଡକ୍ସନ୍ ହାଉସ୍କୁ ଆମେ ଦେଇଦେଉ। ପ୍ରଡକ୍ସନ୍ ହାଉସ୍ ସେସବୁ ଆମକୁ ଦେଇଦିଅନ୍ତି, ଆସିକି ଷ୍ଟୁଡ଼ିଓରେ ଦେଇଦିଅନ୍ତି। ତାପରେ ସେ ଜିନିଷକୁ ଆମେ ଦେଖିକି କେତେବେଳେ କେତେବେଳେ କ'ଣ ଅଛି, ଅରିଜିନାଲ୍ ପ୍ରପର୍ଟି ଆସିଲେ ବି ନା, କାରଣ ଫିଲ୍ମରେ ଲୁକ୍ ହିସାବରେ ଅରିଜିନାଲ୍ ପ୍ରପର୍ଟି ଭଲ ଦେଖାଯାଏ, କିନ୍ତୁ ସାଉଣ୍ଡ ୱାଇଜ୍ ସେଇଟା ଡମି ବି ହେଇଥାଇପାରେ ନା। ତ ସେତେବେଳେ ଯଦି ବେଟର ନହେଲା, ତ ଆମେ ଆର୍ଟିଫିସିଆଲ ଆମେ ଜିନିଷ ୟୁଜ୍ କରୁ। ତ ସେମିତିରେ ବହୁତ ଜିନିଷ।
ମାନେ ଆପଣ ଫିଲ୍ମକୁ ଦେଖିକି କୋଉ ହିସାବରେ ସାଉଣ୍ଡଟା ପାଇଁ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ସେଇଟା ଆପଣ ଆଗରୁ ଇଏ କରନ୍ତି?
ମୋଷ୍ଟଲି ତ 90% ତ ଓରିଜିନାଲ ପ୍ରପର୍ଟି ଆମେ ୟୁଜ୍ କରୁଛୁ। ଯଦି କାଚ ଗ୍ଲାସ୍ ତ କାଚ ଗ୍ଲାସ୍ ହିଁ ହେବ। ସ୍ୟାଣ୍ଡେଲ ହିଲ୍ ଯଦି ପିନ୍ଧିଛି, ପେନସିଲ୍ ତ ପେନସିଲ୍ ହିଲ୍ ହିଁ ହେବ, ଅଲଗା କରିପାରିବାନି, କାରଣ ମ୍ୟାଚ୍ ହେବନି ଭିଡ଼ିଓ ସହିତ। ତ same property, 90% same property use କରୁଛୁ। ବାଇଚାନ୍ସ ଯଦି ଡମି କ'ଣ ତାଙ୍କେ ୟୁଜ୍ କରୁଛନ୍ତି, ତ ସେଇଟା ତ ସାଉଣ୍ଡ ହେବନି। ତ ସେ ଜିନିଷଟା ଆମେ ରିଏଲ୍ ବାହାରୁ ହାୟର କରୁ, ନଥିଲେ ଆମ ପାଖରେ ଥିବ ଆମେ ସେଇଟା କରୁ, ତ ଆମେ ଆର୍ଟିଫିସିଆଲି ସେଇଟାକୁ କ୍ରିଏଟ୍ କରୁ।
ଆଚ୍ଛା, ସେଇଟା ଆପଣଙ୍କୁ ପ୍ରଡକ୍ସନ ହାଉସ୍ ପ୍ରୋଭାଇଡ଼ କରନ୍ତି?
ହଁ, 90% ସୁଟିଂର ତାଙ୍କେ ଯାହା ବି ୟୁଜ୍ କରିଥିବେ, ସେ ସବୁ ପ୍ରୋଭାଇଡ଼ କରିଦିଅନ୍ତି। ଯଦି ସେ ସାଉଣ୍ଡରେ, ସେ ପ୍ରପର ପ୍ରପ୍ସରେ ପ୍ରପର ସାଉଣ୍ଡ ନ ଆସିଲା, ତ ଆମେ ନିଜେ ଆମ ଥ୍ରୁରୁ କିଛି କ୍ରିଏଟ୍ କରୁ, ଆର୍ଟିଫିସିଆଲ କିଛି କ୍ରିଏଟ୍ କରିକି ସାଉଣ୍ଡଟାକୁ।
ତ ଏଥିପାଇଁ କ'ଣ ମାନେ ଗୋଟେ କ୍ରିଏଟିଭିଟିର ଆବଶ୍ୟକତା ଅଛି? ମାନେ ସପୋଜ ଗୋଟେ ମାନେ ପର୍ସଟା ଜଣେ ଖୋଲୁଛି କିମ୍ବା ପାଣିଟା ପିଉଛି, ତ ସେଇଟା ନିଜର ଆଇଡିଆ ଥିବା ଦରକାର ଯେ ପାଣି ଲାଗିଲେ ସାଉଣ୍ଡଟା କେମିତି ହବା ଦରକାର।
କହିଲି। ଆଇଡ଼ିଆ ହେବାର ଅଛି। ତା ସହିତ ଯଦି ହିରୋ ଚାଲିକିରି ଏଇଠୁ କେତେ ଦୂର, ଏ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ ଚାଲିକିରି ଗଲା, ଆମେ ଫୁଟ୍ ଷ୍ଟେପ୍ କରିବୁ ତାରେ। ଚାଲିକି ଯେ ଗଲା, ମେନ୍ ହେଲା ଚାଲିକି ଖାଲି ଗଲେ ଫୁଟ୍ ଷ୍ଟେପ୍ ଦେଇଦେଲେ ହବନି। ଚାଲିକି ଯେ ଗଲା, କି ମୁଡ଼ରେ ଚାଲିଗଲା, ସେ ଏଗ୍ରେସିଭ୍ ହେଇକିରି ଗଲା କି ଏକ normal walking, just for walking ଗଲା, କି ମାନେ ରିଲାକ୍ସ ହେଇକି ବୁଲୁଛି, ତାର ଫିଲ୍କୁ, ତାର ଆକ୍ଟିଂ ଯେଉଁ ପ୍ରକାର କରୁଛି, ତାର ସିଚୁଏସନ୍ କ'ଣ ଫିଲ୍ମରେ କାହାଣୀରେ ଚାଲିଛି, ସେଇ ହିସାବରେ ତାର ମୁଡ୍ କ'ଣ ଥିବ, ସେଇଟାକୁ ଫିଲ୍ କରିକି ସେ ସୁ ୱେର୍ କରିକି ତା ଫିଲ୍ ସହିତ ଚାଲୁଛୁ।
କି ମୁଡ୍।
ତାକେ ଯାଇକିରି ଲାଇଭଲି ଲାଗୁଛି ଯେ ହଁ, ହିରୋ ହିଁ ଚାଲିଛି। ତ ସବୁ ଜିନିଷ, ପାଣି ଗ୍ଲାସଟା ପିଇକି ରଖିଲା ତ ରଖିବାର ବି ମୁଡ୍ ରହେ, ଜୋରରେ ରଖିଲା, ଧୀରେ ରଖିଲା, ରିଲାକ୍ସ ହେଇକି ରଖିଲା, ସେସବୁ ଫିଲ୍ ନିଜେ କରିକି ତମେ କଲେ ସେ ଜିନିଷଟା ଲାଇଭ୍ ଏକୁରେଟ୍ ଲାଗିବ। ତ ସେ ଜିନିଷ ଆଇଡ଼ିଆ ରହିବା ଜରୁରୀ, ନିଶ୍ଚୟ ରହିବା ଜରୁରୀ।
ତ ଆପଣଙ୍କର ଯେମିତି ଇଣ୍ଡଷ୍ଟ୍ରିରେ ତ ବହୁତ ଲୋକ କାମ କରୁଛନ୍ତି, ଆମର ଓଡ଼ିଶାର କିଛି ଲୋକ ମାନେ ସେଠି ଯାଇକି କାମ କରୁଛନ୍ତି ଏଇ ଫଲି ଆର୍ଟିଷ୍ଟ ଆପଣଙ୍କୁ ଛାଡ଼ିକି ଆଉ କିଏ ଅଛନ୍ତି ନା ଆପଣଙ୍କୁ କିଏ ଆସିଷ୍ଟ କଲା ଭଳିଆ ଓଡ଼ିଶାର ଲୋକଙ୍କୁ କିଏ ଯାଇକି ଅଛନ୍ତି?
ନାଇଁ, ଫଲି ଆର୍ଟିଷ୍ଟ ତ ଓଡ଼ିଆର କିଏ ନାହିଁ, ମୁଁ ଫାଷ୍ଟ ଅଛି। ଆଉ ବାକି ଫଲି ଆର୍ଟିଷ୍ଟ ସବୁ ମୁମ୍ବାଇର ଅଲରେଡ଼ି ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି। ଆଉ ମୋ ସହିତ ମୋର ଆସିଷ୍ଟାଣ୍ଟ ଅଛନ୍ତି ଶିବଶମ୍ଭୁ ଦିଗାଳ, ଶ୍ରୀକ୍ଷେତ୍ର ଦିଗାଳ, ଓଡ଼ିଶାରୁ ନେଇଛି, ମୋର ରିଲେଟିଭ୍ ଏମାନେ ମୋତେ ଆସିଷ୍ଟ କରନ୍ତି। କିନ୍ତୁ ଓଡ଼ିଆ ପିଲା ଫଲି ଆର୍ଟିଷ୍ଟ କିଏ ନାହାନ୍ତି। ହଁ, ଓଡ଼ିଆ ସାଉଣ୍ଡ ଡିଜାଇନର ବହୁତ ଅଛନ୍ତି, ଆମ ସିନିୟର ମାନେ ଦେବାଶିଷ ମିଶ୍ର, ସୁଭାଷ ସାହୁ, ମାନସ ଚୌଧୁରୀ, ଏମାନେ ସବୁ ଲେଜେଣ୍ଡସ୍ ଆମର ଓଡ଼ିଆର, ଯେଉଁମାନେ ବଲିଉଡ଼ରେ କାମ କରନ୍ତି, ସେମାନଙ୍କ କାମ ମୁଁ କରେ ତ।
ଆଚ୍ଛା, ଆମର ହଲିଉଡରେ ଯୋଉ ମାନେ ଫଲି ୱାର୍କ ହୁଏ, ଫଲି ସାଉଣ୍ଡ କାମ, ସେଟା ଆଉ ଏଇଟା ଭିତରେ କ'ଣ ଡିଫରେନ୍ସ କିଛି ଅଛି?
ନାଇଁ, ଡିଫରେନ୍ସ କିଛି ନାହିଁ, ଡିଫରେନ୍ସ କିଛି ନାହିଁ। ଟେକ୍ନିକାଲି ଡିଫରେନ୍ସ, ଟେକ୍ନିକାଲି ଆମେ ଗୋଟେରୁ ଦୁଇଟା ତିନିଟା ମାଇକ୍ରେ କାମ କରୁ, ସେମାନେ ମଲ୍ଟି ମାଇକ୍ ୟୁଜ୍ କରନ୍ତି। ତାଙ୍କର ମେନ୍ ହେଲା ବଜେଟ୍ ବି ଇସ୍ୟୁ କରେ ନା। ବଲିଉଡ଼ର ଫଲିର ବଜେଟ୍ ଯେଉଁ ଥାଏ, ତାର 6 ଗୁଣ ବଜେଟ୍ ହଲିଉଡ଼ରେ ଥାଏ। ବଲିଉଡ଼ର ମେନ୍ ହେଲା ବହୁତ ଫାଷ୍ଟ ଚାଲେ ଫିଲ୍ମ। ମାନେ ରିଲିଜ୍ ହେବା ପାଇଁ ମାସେ 2 ମାସ ପୂର୍ବରୁ ଫିଲ୍ମ ଆସେ ଆଉ ଧଡ଼ାଧଡ଼ ତାଙ୍କୁ କାମ ଦରକାର। ହଲିଉଡ଼ରେ ଟାଇମ୍ ନିଅନ୍ତି, 6 6 ମାସ, ବର୍ଷେ ଫଲି କରନ୍ତି ତାଙ୍କେ ରିଲାକ୍ସ ହେଇକି। ଟାଇମ୍ ଟେକିଂ ଅଛି ତାଙ୍କ ପାଖରେ, ରିଲାକ୍ସ ହେଇକି ତାଙ୍କ କାମ କରି ବଜେଟ୍ ବି ସେମିତି ରହେ। ତ ବଲିଉଡ଼ରେ ବହୁତ ଫିଲ୍ମ ବି ବନେ ନା, ତ ସେଇ ହିସାବରେ ଟାଇମ୍ ସ୍ଲଟ୍ କମ୍ ଥାଏ, ସେଇ ହିସାବରେ କାମ ବି ସେତିକି ଫାଷ୍ଟ ହୁଏ।
ଏଥିପାଇଁ କ'ଣ କିଛି ସଫ୍ଟୱେର ୟୁଜ୍ ହୁଏ ଯେତେବେଳେ ସାଉଣ୍ଡଟା ଆପଣ ମର୍ଜ କରନ୍ତି?
ସାଉଣ୍ଡ ରେକର୍ଡ଼ିଂ ପାଇଁ ମୋଷ୍ଟଲି 90 ପ୍ରୋଟୁଲ୍ସ ସଫ୍ଟୱେର୍ ଅଛି, ଆପଲ୍ର ପ୍ରୋଟୁଲ୍ସ ସଫ୍ଟୱେର୍, ସେଇଟା ୟୁଜ୍ ଆମେ ସେଥିରେ କରେ। ବଲିଉଡ଼ ପୁରା all India, all world Pro Tools use କରେ ସାଉଣ୍ଡ ରେକର୍ଡ଼ିଂ ପାଇଁ, ସାଉଣ୍ଡ ରେକର୍ଡ଼ିଂ ପ୍ରୋଟୁଲ୍ସ ସଫ୍ଟୱେର୍ଟା।
ତ ଓଡ଼ିଶାରେ ଆପଣ ଯେମିତି କହିଲେ ଯେ ଆପଣ କିଛି ଫିଲ୍ମ କରିଛନ୍ତି, ତ ଓଡ଼ିଶାରେ ବର୍ତ୍ତମାନ କିଛି ପ୍ରୋଜେକ୍ଟ ଆପଣଙ୍କୁ ଅଛି କି କମିଂ ଇଏରେ?
ହଁ, ଏବେ କମିଂରେ ଦୁଇ ତିନିଟା ପ୍ରୋଜେକ୍ଟ ଅଛି। ମୁଁ ନାମ ତ ଡିକ୍ଲେୟାର କରିପାରିବିନି, ବଟ୍ ମୁଁ ଲାଷ୍ଟ ପରବ କହିଲି ଟିକେ ପୂର୍ବରୁ, ପରବ ଏବେ ଜଷ୍ଟ କଲି। ବାକି କିଛି ପ୍ରୋଜେକ୍ଟ ଏବେ ଚାଲିଛି, ପ୍ଲାନ୍ ଚାଲିଛି, ଆସିବ, ଆସିଲେ ମୁଁ ନିଶ୍ଚୟ ଜଣେଇବି ୟା ପୋଷ୍ଟ କରିବି।
ଶେଷ ପ୍ରଶ୍ନ, ଯୋଉଟା ଆମେ କହୁଛେ ଯେମିତି ସାଉଣ୍ଡ ଇଫେକ୍ଟର ପାଇଁ ବହୁତ ସଫ୍ଟୱେର ଆସିଲାଣି, ଭିଏଫଏକ୍ସ ବହୁତ ବହୁତ ବଡ଼ ସଫ୍ଟୱେର, ଯେ ମ୍ୟାକ୍ସିମମ୍ ସବୁ ବଡ଼ ବଡ଼ ଫିଲ୍ମ ମାନଙ୍କରେ ୟୁଜ୍ ହୁଏ। କିନ୍ତୁ ଯଦି ଭିଏଫଏକ୍ସ ଆଉ ଫଲି ୱାର୍କ ଭିତରେ କ'ଣ ଡିଫରେନ୍ସ? ଆଉ ସେଇଟା ଟ୍ରାଡିସନାଲ, ଏଇଟା ଟ୍ରାଡିସନାଲ ମାନେ ସେଇ ମଡର୍ନ ଟେକ୍ନୋଲୋଜିକୁ ଆମେ follow
ଦିଟା ଯାକ ଆଜିକା ଡେଟ୍ରେ ଦିଟା ଯାକ ସବୁ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ହୁଏ। ଭିଏଫଏକ୍ସ ଜିନିଷ ଅଲଗା ପାର୍ଟ, ଭିଏଫଏକ୍ସ ଭିଡ଼ିଓ ପାର୍ଟ ହେଇଗଲା, ଫଲି ଆଉଟ୍ ଅଫ୍ ସ୍କ୍ରିନ୍, ସ୍କ୍ରିନ୍ ପଛରେ ଫଲି ସାଉଣ୍ଡ ହୁଏ। ଯେମିତି ଗୀତ ମ୍ୟୁଜିକ୍ ହେଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ସଙ୍ଗସ୍ ହେଲା, ତ ଫଲି ହେଲା। ବାକି ଯେଉଁ ଲାଇଭ୍ ଏଫେକ୍ଟସ୍ ହେଲା, ଆମ ସେକେଣ୍ଡ ଟ୍ରାକ୍ ଯେଉଁ ମେକାନିକାଲ ସାଉଣ୍ଡସ୍ ବଗେରା ହେଲା, ଏରୋପ୍ଲେନ୍ ଯିବା, ଗାଡ଼ି ଯିବା, ବାଇକ୍ ଯିବା, ଏସବୁ ଫଲିରେ ତ କ୍ରିଏଟ୍ ହେବନି, ସେଇଟା ଲାଇଭ୍ ସାଉଣ୍ଡ ହେଲା। ଏସବୁ ଜିନିଷ ଆଉଟ୍ ଅଫ୍ ପର୍ଦ୍ଦା ନା, ପର୍ଦ୍ଦା ପଛରେ। ତ ଭିଏଫଏକ୍ସ କ'ଣ? ଭିଡ଼ିଓ ଏଫେକ୍ଟସ୍ ନା, ତ ଯୋଉଟାକି ଭିଡ଼ିଓ ଉପରେ ସ୍କ୍ରିନ୍ରେ ଆମକୁ ଦେଖାଯାଏ ନା, ସେସବୁ ଦୁଇଟା ବିଲକୁଲ ପାର୍ଟ, ଦୁଇଟା ଯାକ ଅଲଗା, ବିଲକୁଲ ଅପୋଜିଟ୍ ପାର୍ଟ।
But modern technology, full to modern technology.
VFX ଯୋଉ ଜିନିଷଟା ହଉଛି, ତା ପାଇଁ ସାଉଣ୍ଡ ପାଇଁ ସେମାନେ ପୁଣି କୋଉଟା କୋଉ ଟେକ୍ନୋଲୋଜି?
ଭିଏଫଏକ୍ସରେ ତାଙ୍କେ ଯାହା ବି ୟୁଜ୍ କରିଥାନ୍ତି, ଫଲିରେ ସେ ଜିନିଷ ଆମେ ଦେଖି ଦେଖି ସେ ଜିନିଷ କରୁ ଗୋଟେ ଗୋଟେ। ଯଦି ଗୋଟେ ସ୍କ୍ରିନ୍ରେ ଗ୍ରୀନ୍ ପର୍ଦ୍ଦାରେ ସୁଟ୍ କରିଦେଇଛନ୍ତି ଫର୍ ଏକ୍ଜାମ୍ପଲ୍, ଆଉ ମେନ୍ ଲିଡ୍ ହିରୋ ହିରୋଇନ୍ ବସିକି କାମ କରୁଛନ୍ତି, ବସିକି କଥା ଭାଷା ହେଉଛନ୍ତି, କିଛି ଡିସ୍କସ୍ ଚାଲିଛି, ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ କରିଦେଲେ। କିନ୍ତୁ ଭିଏଫଏକ୍ସ ଗ୍ରୀନ୍ ସୁଟ୍ରେ ତାଙ୍କେ ଗୋଟେ ବଡ଼ ମହଲ କରିଦେଲେ, ମହଲରେ ପଛରେ ଲୋକମାନେ କାମ କରୁଛନ୍ତି, କିଛି କାର୍ପେଣ୍ଟରୀ କାମ ଚାଲିଛି, କିଛି କ'ଣ କାମ ଧାମ, ମାନେ ବିଜି ମୁଭମେଣ୍ଟ ଚାଲିଛି, ଭିଏଫଏକ୍ସରେ ସେମାନେ କରିଦେଲେ, ସୁଟ୍ କରିନାହାନ୍ତି। ଯେତେବେଳେ ଫାଇନାଲ ଭିଡ଼ିଓ ଫଲିକୁ ଆସୁଛି, ତ ଆମକୁ ମେନ୍ ଲିଡ୍ କ୍ୟାରେକ୍ଟର ତ ସାଉଣ୍ଡ କରିବାକୁ ପଡ଼ିବ, କାରଣ ଲିଡ୍ ଅଛନ୍ତି, ସେମାନଙ୍କ ସାଉଣ୍ଡ ସବୁ କ୍ରିଏଟ୍ କରିବି। ତା ସହିତ ବାକି ଭିଏଫଏକ୍ସ ଯାହା ଯାହା ମୁଭମେଣ୍ଟସ୍ ତାଙ୍କେ କରିଛନ୍ତି, କିଏ ସାମାନ ପତ୍ର ବଢ଼େଇ କ'ଣ କରୁଛି, କୋଉଠି କାଠ କାମ ଚାଲିଛି, କୋଉଠି ସିମେଣ୍ଟ କାମ ଚାଲିଛି, ସେସବୁ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଫଲିରେ ଆମକୁ କରିବାକୁ ପଡ଼ୁଛି। କିନ୍ତୁ ସେମାନଙ୍କର ପର୍ସପେକ୍ଟିଭ ଦୂରରେ ଅଛନ୍ତି, ଡିଷ୍ଟାନ୍ସ ଅଛନ୍ତି, ସେଇ ହିସାବରେ ତାଙ୍କୁ ସାଉଣ୍ଡ ୱାଇଜ୍ ଲେଭେଲ୍ କରାଯାଏ ମିକ୍ସିଂରେ। ଅଡ଼ିଓ ପୋଷ୍ଟ ପ୍ରଡକ୍ସନ୍, ଯେଉଁ ଅଡ଼ିଓ ପୋଷ୍ଟ ପ୍ରଡକ୍ସନ୍ ହୁଏ, ସେଥିରେ ସେମାନଙ୍କୁ ପର୍ସପେକ୍ଟିଭ ଦେଇକିରି ସେତିକି ଲେଭେଲ୍ ଡ୍ରପ୍ କରାଯାଏ। ଯେଉଁମାନେ ସେଣ୍ଟର ଅଛି, ସେମାନଙ୍କୁ ସେତିକି ଲେଭେଲ୍ ରଖିକିରି ପିକ୍ଚରରେ ମିକ୍ସିଂରେ ସେସବୁ ସେଟଅପ୍ ଲେଭେଲିଂ କରାଯାଏ, କିନ୍ତୁ କରାଯାଏ ସବୁ।
ବହୁତ ବଢ଼ିଆ କଥା। ଆପଣ ଏତେ ମାନେ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି କାମ ଆରମ୍ଭ କରିଛନ୍ତି। ବିଶେଷ କରି ଓଡ଼ିଶାରୁ ପ୍ରଥମ ଆପଣ ଜଣେ ଓଡ଼ିଆ ହିସାବରେ ବମ୍ବେରେ ଯାଇକି କାମ କରୁଛନ୍ତି ଫଲି ଆର୍ଟିଷ୍ଟ ହିସାବରେ ଏବଂ ନିଜର ଗୋଟେ ଷ୍ଟୁଡ଼ିଓ ମଧ୍ୟ କରିଛନ୍ତି।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ପଡ଼କାଷ୍ଟକୁ ଆସିଲେ।
Thank
ଆମେ ଆପଣଙ୍କୁ ପାଇକି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆମର ଗୋଟେ କନସେପ୍ଟ ଅଛି ଯେ କି ଯିଏ ଆମର ପଡ଼କାଷ୍ଟକୁ ଆସିବେ, ଆମେ ତାଙ୍କୁ ଗୋଟେ ଛୋଟ ଉପହାର ଦେବୁ। ଏଇଟା ଆପଣଙ୍କ ପାଇଁ।
ନିଶ୍ଚୟ।
Thank you so much ଭାଇ, ଆପଣ ଆସିଲେ।
Thank you, thank you very much ଭାଇ, thank you.
ଖୋଲିକି ଆପଣ ଦେଖିଦେବେ।